Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେମାନେ ଆଜି ପଢ଼ିବା ସମ୍ପୂର୍ଣ୍ଣ ଜିକେ କ୍ଲାସ୍। ସମ୍ପୂର୍ଣ୍ଣ ବ୍ୟାଚ୍ ଆମର ଜାଣିଛନ୍ତି, ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି, ଯେଉଁଥିରେ ଆପଣମାନଙ୍କୁ କମ୍ପ୍ଲିଟ୍ ତିଆରି କରାଯାଉଛି। RI, ARI, ଅମିନ, SFS, forest, IRB ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କର ପ୍ରିପାରେସନ୍ ହେଉଛି, ଯେଉଁଥିରେ ଆମେ RI, ARI, ଅମିନର 2015ରେ ଯେଉଁ ପ୍ରଶ୍ନ ଆସିଥିଲା, ତା ଉପରେ କମ୍ପ୍ଲିଟଲି ଆମେ ଆଜି ଡେଡିକେଟେଡ଼ଲି ଡିସ୍କସନ୍ କରିବା। 25ଟି ପ୍ରଶ୍ନ କରିବା, 25ଟି ପ୍ରଶ୍ନକୁ ପୁରା ଡିଟେଲ ଡିସ୍କସନ୍ କରିବା। ଏଇ କ୍ଲାସ୍ଟିର ମୁଖ୍ୟ ଲକ୍ଷ୍ୟ କ'ଣ ପିଲାମାନେ? ଏ କ୍ଲାସ୍ଟି କରିବା ଏଥିପାଇଁ, କାହିଁକିନା କେଉଁ ଟାଇପ୍ର ପେପର୍ ଆସୁଛି, କେଉଁ ଟାଇପ୍ର ଆସିଥିଲା, କେମିତି ଆସିପାରିବ, ତା ଉପରେ ଡିଟେଲରେ ଗୋଟାଏ ଏମ୍ସିକ୍ୟୁର 4ରୁ 5ଟା ମାର୍କର କ୍ୱେଶ୍ଚନ୍ ଆମେ ଡିରାଇଭ୍ କରିବା। ବୁଝିହେଲା? ଆପଣମାନଙ୍କୁ ଜଣାଇ ରଖିଦେଉଛି, ଆପଣଙ୍କ 3721ଟି ପୋଷ୍ଟ ଅଛି। ଠିକ୍ ଅଛି, ଆପଣମାନେ ପୁରା ଡେଫିନେଟଲି ତିଆରି ଭଲ ଭାବରେ କରନ୍ତୁ। ଡେଫିନେଟଲି 2023ରେ ଆମେ ଗୋଟେ ଗୋଟେ ଜବ୍ ପାଇବାର ହକଦାର ହେବା। ଡେଫିନେଟଲି ଆମେ ପାଇବା। କାହିଁକି ଯଦି ଆମଠୁ ବି ପିଲା, ଗଧରୁ ଗଧ ପିଲା ଯଦି ପାଉଛନ୍ତି, ଆମର କାହିଁ ହେବନି? ସେଇ ଜିନିଷଟା ନିଜକୁ ତିଆରି କର। ସଦାବେଳେ ନିଜକୁ ଡିଫାଇନ୍ କର କି ମାନେ ମୋର କେଉଁଥି ପାଇଁ ହେଉନି। ଅନ୍ୟକୁ ଦୋଷ ଦିଅ ନା, କୌଣସି ବୋର୍ଡ଼କୁ ଦୋଷ ଦିଅ ନା କି କରପସନ୍ ହେଉଛି, what ever ହେଉଛି, ଯାହା ବି ହେଉ, 5%, 10%। କିନ୍ତୁ ନିଜକୁ ଥରେ ଭାବି ଦେଖ ଯେ ତମେ କେଉଁ ଜାଗାରେ ଅଛ ଆକ୍ଚୁଆଲିରେ, ତମର କେଉଁଥିପାଇଁ ହେଉନି। ତମର ସାଙ୍ଗ ରହିଯାଉଛି, ତମର ସାଙ୍ଗ ଭଲ ପଢ଼ୁନଥିଲା, ତଥାପି ତାର ହେଇଗଲା, କିନ୍ତୁ ତମର ହେଉନି। ସେଇ ଜିନିଷଟା ନିଜେ ଡିଫାଇନ୍ କରିବା ପାଇଁ ଚେଷ୍ଟା କର। ଯଦି ନିଜକୁ ନିଜେ ପାଇଯାଉଛ କି ଏଇ ଜିନିଷଟା ମୋର ଭୁଲ ହେଉଛି, ତାହେଲେ ଡେଫିନେଟଲି ମୁଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ ଅଛି। କ୍ଲାସ୍ଟି କରିବା, କ୍ଲାସ୍ରେ ଆମେ ଡିଟେଲ ଡିସ୍କସନ୍ କରିବା, ହେଲା, କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟରେ। Okay, moving on the slide. ତ ଜେନେରାଲ ନଲେଜ ପୂର୍ବରୁ ଗୋଟାଏ ଜିନିଷ କହି ରଖୁଛି ପିଲାମାନେ, ଗୋଟାଏ ଏକ୍ଜାମ୍ ଅଛି ଆପଣମାନଙ୍କର 6 ଅଗଷ୍ଟରେ। ଆପଣମାନେ ସମସ୍ତେ ଫର୍ମ ଭରିଥିବେ OSSCର ଅମିନ୍ ଏକ୍ଜାମ୍। OSSCର ଅମିନ୍ ପାଇଁ ଏକ୍ଜାମ୍ ଅଛି। ତ ଇଏ ବହୁତ ହି ଭଲ ପୋଷ୍ଟ, ହାଉସ୍ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର ଅଥରିଟି ଅଣ୍ଡରରେ। ତ ଆପଣମାନଙ୍କ ପାଇଁ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ରହିଛି। ପାଞ୍ଚଟି OSSCର ଏକ୍ଜାମ୍ ପାଟର୍ନକୁ ବେସ୍ କରିକି ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ନେଇଛି। Math, DI, reasoning, general awareness, computer। 100 ଗୁଣନ 5, 65ଟି MCQ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟରେ ଦିଆଯାଉଛି। ମକ୍ ଟେଷ୍ଟ 1 ଅଲରେଡ଼ି ପିଲାମାନେ ଏନରୋଲ୍ କରିସାରିଲେଣି। ଆପଣମାନେ ବି ଓନ୍ଲି ₹60 ପ୍ରାଇସ୍ ଅଛି, ଓନ୍ଲି ₹60। ଆପଣମାନେ ଜଏନ୍ କରନ୍ତୁ ଏବଂ ଏଇ ନମ୍ବରରେ ₹60 ପେଡ଼୍ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର, ଏଇଥିରେ ହାଇ ଲେଖନ୍ତୁ, 8763025038। ଏଇଟା ଆପଣମାନଙ୍କ ପାଇଁ ଚଏସ୍, ଆପଣ ନେଇପାରନ୍ତି। ଯଦି ଆପଣମାନେ ଅମିନ୍ ଏକ୍ଜାମ୍ ଦେଉଥିବେ, ତାହେଲେ ବହୁତ ବେନିଫିସିଆଲ୍ ରହିବ। ଏଇଟା ଆପଣମାନଙ୍କ ଚଏସ୍ ରହିଲା। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଡେଫିନେଟଲି ସମସ୍ତେ ଟ୍ରାଏ କରିବେ, OSSର ଅମିନ୍ ମକ୍ ଟେଷ୍ଟଟି ନେଲେ ଆପଣମାନଙ୍କର ବେନିଫିଟ୍ ହେବ, ଆଉ କିଛି ନୁହଁ, ରାଇଟ୍? ତ ଆସନ୍ତୁ ପ୍ରଥମ ପ୍ରଶ୍ନ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖିବା, ରାଇଟ୍? ତ ଆଜି ଟିକେ ଲେଟ୍ ହେଇଯାଇଛି, ଟିକେ ଲେଟ୍ ହେଇଥିଲେ ବି ଆପଣମାନେ ଆଡ଼ଜଷ୍ଟ କରିଦେବେ। ପ୍ରଥମ ପ୍ରଶ୍ନଟି କ'ଣ କହୁଛି ଦେଖନ୍ତୁ। Which of the following is not a symptom of malaria? ଦେଖ, ମ୍ୟାଲେରିଆ ହେଲା ମାନେ ଆମେ ଜେନେରାଲି ଜାଣିଛୁ, ମୋତେ ତ ଆଟଲିଷ୍ଟ 10ରୁ 12 ଥର ଖଣ୍ଡେ ହେଇଛି ଛୋଟ ଥିଲାବେଳେ ଏବଂ କ୍ଲୋରୋକୁଇନ୍ ଟାବଲେଟ୍ ମିନିମମ୍ 10ରୁ 12ଟା ଲେଖା ଗିଳାଯାଏ। ସମସ୍ତେ ଆଶା ଦିଦି, ସେତେବେଳେ ଆଶା କର୍ମୀ ଥିଲେ, ସେତେବେଳେ ଡକ୍ଟର ଏତେ ନଥିଲେ, ଆଶା କର୍ମୀମାନେ ଦେଉଥିଲେ। 10-12ଟା କ୍ଲୋରୋକୁଇନ୍ ଖାଇଲା ବେଳକୁ ମୁଣ୍ଡ ବୁଲିବ ପ୍ରବଳ, ରାଇଟ୍? ଯେଉଁମାନେ 90s kid ଥିବେ, ସେମାନେ ଜାଣିଥିବେ, ରାଇଟ୍? ତ ମ୍ୟାଲେରିଆର ଆକ୍ଚୁଆଲିରେ ସିମ୍ପଟମ୍ଟା କ'ଣ? ମ୍ୟାଲେରିଆର ସିମ୍ପଟମ୍ଟା ହେଉଛି ବଡ଼ି ବହୁତ ଜୋରରେ ଥଣ୍ଡା ଲାଗିବ, ଜୋରରେ ପେନ୍ ହେବ ଏବଂ ଜ୍ୱର ଆସିବ, ବାନ୍ତି ବି ଲାଗିବ ଏବଂ କ'ଣ ଲାଗିବ? ଟେମ୍ପରେଚର ଫୁଲ୍ ଆସିବ, ବହୁତ ଜୋରରେ ଟେମ୍ପରେଚର ଆସିବ, ରାଇଟ୍? କିନ୍ତୁ ରନିଂ ନୋଜ୍ ହେବନି ପିଲାମାନେ, ଥଣ୍ଡାରେ ବୋହିଲା ଭଳିଆ ନାକ ଏଇଠି ସଡ଼ ସଡ଼ ହେବନି। ଏଇଟା ହେଉଛି ଅପସନ୍ ନମ୍ବର ଡି ହେଉଛି ତାର ସିମ୍ପଟମ୍ ନୁହଁ। ଆଚ୍ଛା, ମ୍ୟାଲେରିଆ ବିଷୟରେ ଟିକେ ଆମେ ଜାଣିବା। ମ୍ୟାଲେରିଆଟା ହେଉଛି କେଉଁଥିପାଇଁ ନା ପ୍ରୋଟୋଜୋଆ ପାଇଁ ହେଉଛି ମ୍ୟାଲେରିଆ। ଆଚ୍ଛା, ତାହେଲେ କେଉଁ ମଶା କାମୁଡ଼ିଲେ ହୁଏ? ଆମେ ସମସ୍ତେ ଜାଣିଛେ ମାଇ ଏନୋଫିଲିସ୍ ମଶା, ମାଇ ଏନୋଫିଲିସ୍ ମସ୍କିଟୋ ଯେଉଁଟା କୁହାଯାଏ। ଯଦି ଆମେ ଦୁଇଟା ଜିନିଷ ଜାଣିଲେ, ତାହେଲେ 25th ଯେଉଁ ଏପ୍ରିଲ ଅଛି ପିଲାମାନେ, ଏପ୍ରିଲ ସିଏ ହେଉଛି ୱାର୍ଲଡର ମ୍ୟାଲେରିଆ ଦିବସ, ମ୍ୟାଲେରିଆ ଡେ। ଏଇଟା ମନେ ରଖିଥିବେ। କେତୋଟି ଜିନିଷ ଜାଣିଲେ ନା ଆମେ ଏଇଠି ମ୍ୟାଲେରିଆ ସିମ୍ପଟମ୍ ଜାଣିଲେ, ପ୍ରୋଟୋଜୋଆ ଦ୍ୱାରା ହେଉଛି, ମାଇ ଏନୋଫିଲିସ୍ ମଶା ଦ୍ୱାରା ହେଉଛି, 25 ଏପ୍ରିଲ ଦ୍ୱାରା ଆମର ୱାର୍ଲଡ ମ୍ୟାଲେରିଆ ଡେ। ଆମେ ଜାଣିଗଲେ, ଚାରିଟି ପ୍ରଶ୍ନ ଗୋଟାରେ ଜାଣିଲେ। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ପ୍ରଶ୍ନର ଆନ୍ସର୍ କରିବା ଆମର ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ, ବୁଝିହେଲା? Next, Tehri hydro power complex has been built on which of the following river?
ଦେଖ, କିଛି ପିଲାମାନେ କମେଣ୍ଟ କରିଛନ୍ତି କି ସାର୍, ଟିକେ ସ୍ପିଡ଼ ହେଇଯାଉଛି। ଆଚ୍ଛା, ମୁଁ ଟିକେ ଟ୍ରାଏ କରୁଛି ସ୍ଲୋ କରିବା ପାଇଁ, କିନ୍ତୁ କିଛି ଦିନ ପୂର୍ବରୁ ମୁଁ ଟିକେ ସ୍ଲୋ କରିଦେଇଥିଲି, ପିଲାମାନେ ଗାଳି ଦେଲେ, ସାର୍ ସ୍ଲୋ ହେଇଯାଉଛି। ତ ସେଥିପାଇଁ ଟିକେ ଆପଣମାନେ ମ୍ୟାନେଜ୍ କରନ୍ତୁ। ଯଦି ଆପଣଙ୍କୁ ସ୍ପିଡ଼ ଲାଗୁଛି, ଆପଣ ଟିକେ ରିଜଲ୍ୟୁସନଟା ଚେଞ୍ଜ କରିକି ଆପଣ 0.8 କିମ୍ବା 0.75ରେ ଦେଖନ୍ତୁ। ଯଦି ଆପଣଙ୍କୁ ସ୍ଲୋ ହେଇଯାଉଛି କହୁଛନ୍ତି, ତାହେଲେ ଆପଣମାନେ ଟିକେ 1.5ରେ ଦେଖିଦିଅନ୍ତୁ। ଠିକ୍, ଟିକେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ Tehri hydro power complex has been built on which of the following river? ଦେଖ, ତେହେରି ଡ୍ୟାମ୍ ଯେଉଁ କହୁଛନ୍ତି, ସେ ତେହେରି ଡ୍ୟାମ୍ଟା କେଉଁଠି ଅଛି ନା ପିଲାମାନେ, ତେହେରି ଡ୍ୟାମ୍ଟା ଅଛି ତୁମର ଭାଗୀରଥି ନଦୀ ଉପରେ। କେଉଁଠି ଅଛି? ଭାଗୀରଥି ନଦୀ ଉପରେ, ରିଭର ଉପରେ। ଆଚ୍ଛା, ତେହେରି ଡ୍ୟାମ୍ ବିଷୟରେ ଟିକେ ଡିଟେଲରେ ଜାଣିବା ନା। ତେହେରି ଡ୍ୟାମ୍ଟା ହେଉଛି ଆମର ଭାରତର, ମାନେ ଇଣ୍ଡିଆର ହାଏଷ୍ଟ ଡ୍ୟାମ୍। ବୁଝିହେଲା? ଲେନ୍ଥ କେତେ ଅଛି ୟାର? 855 ମିଟର ହେଉଛି ଲେନ୍ଥରେ, ଠିକ୍ ଅଛି, ଏବଂ 260 ମିଟର ହେଉଛି ହାଇଟ୍ ଅଛି। ତ ଉଚ୍ଚତା ପାଇଁ ହେଉଛି ହାଏଷ୍ଟ ଡ୍ୟାମ୍ କ'ଣ ନା ତେହେରି ଡ୍ୟାମ୍। ବୁଝିହେଲା? ଆଶା କରୁଛି ଆପଣମାନେ ଏଗୁଡ଼ା ସବୁ ନୋଟ୍ ଡାଉନ୍ କରୁଥିବେ। ମୁଁ ଆପଣଙ୍କୁ ପ୍ରିଭିୟସଲି କହିଛି କି ପ୍ରତ୍ୟେକ କ୍ଲାସ୍ର ନୋଟ୍ସ ଗୁଡ଼ାକ କରିବେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ କପିରେ, ରାଇଟ୍? ତ ନେକ୍ସଟ ଯିବା। ତାହେଲେ ଆମେ ଡିଟେଲରେ ଦେଖିବା ଯେ ଗଙ୍ଗା ନଦୀ ଉପରେ କ'ଣ ରହିଛି। ଗଙ୍ଗା ନଦୀ ଉପରେ ଫେମସ୍ କହିଲେ କ'ଣ ହେବ ନା ରାଣା ପ୍ରତାପ ଡ୍ୟାମ୍। ରାଣା ପ୍ରତାପ ଡ୍ୟାମ୍ ରହିଛି। ବୁଝିହେଲା? ତାହେଲେ ଗୋମତୀ ନଦୀ ଉପରେ କ'ଣ ଅଛି? ଇଏ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍। ବୁଝିହେଲା? ଗୋମତୀ ନଦୀ ଉପରେ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଗଙ୍ଗା ଉପରେ ରାଣା ପ୍ରତାପ। ଏବଂ ଓଲ୍ଡେଷ୍ଟ ଡ୍ୟାମ୍ ଯଦି ଆମେ କହିବା, ଓଲ୍ଡେଷ୍ଟ ଡ୍ୟାମ୍ କହିଲେ ଆମର କାଲାନାଇ ଡ୍ୟାମ୍। କାଲାନାଇ ଡ୍ୟାମ୍ ଇଏ କେଉଁଠି ଅଛି? କାବେରୀ ନଦୀ ଉପରେ। କାବେରୀ ନଦୀ ଉପରେ କେଉଁଠି ନା ତାମିଲନାଡ଼ୁ, ତାମିଲନାଡ଼ୁରେ। ଦୁଇଟା ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ହାଏଷ୍ଟ ଡ୍ୟାମ୍ ଭାଗୀରଥୀ ନଦୀ ଉପରେ କିଏ ଅଛି ନା ତେହେରି, ଆଉ କାଲାନାଇ ରିଭର ହେଉଛି, କାଲାନାଇ ରିଭର, ସରି, କାବେରୀ ରିଭର ଉପରେ କାଲାନାଇ ଡ୍ୟାମ୍ଟା ଯେଉଁ ଅଛି, ସିଏ ମଧ୍ୟ ଆମର ଇମ୍ପୋର୍ଟାଣ୍ଟ, କାହିଁକିନା ସେ ହେଉଛି ଓଲ୍ଡେଷ୍ଟ ଡ୍ୟାମ୍। ଯଦି ଲଙ୍ଗେଷ୍ଟ ଡ୍ୟାମ୍ କଥା କହିବା, ତାହେଲେ ଆମର କ'ଣ ହେବ ପିଲାମାନେ? ହୀରାକୁଣ୍ଡରେ ଅଛି। ହୀରାକୁଣ୍ଡ କେଉଁଠି ଅଛି ନା ସମ୍ବଲପୁର ବୁର୍ଲାଠାରେ ଅଛି। ବୁଝିହେଲା? କେଉଁ ନଦୀରେ ନା ମହାନଦୀ ଉପରେ। ଏତିକି ହେଲା ଆମର ଡିଟେଲରେ ଡିସ୍କସନ୍, ଆପଣମାନେ ନୋଟ୍ ଡାଉନ୍ କରୁଥିବେ। ପ୍ରଶ୍ନ 3, which of the following is not a river of northern India? ମାନେ ନର୍ଥ ପାର୍ଟ ଇଣ୍ଡିଆରେ ନଥିବ ରିଭରଟି। ଯଦି ଆମେ ଇଣ୍ଡିଆର ମ୍ୟାପ୍ଟି ଦେଖିବା, ଯଦି ଟିକେ ମିଷ୍ଟେକ୍ ହେଉଥିବ ପିଲାମାନେ ରାଗିବେ ନାହିଁ, ଆଡ଼ଜଷ୍ଟ କରିଦେବେ। ଇଏ ଏପଟେ ଶ୍ରୀଲଙ୍କା, ତ ଇଏ ନର୍ଦନ, ଇଏ ସାଉଦର୍ନ, ଇଏ ହେଉଛି ଇଷ୍ଟ, ଇଏ ହେଉଛି ୱେଷ୍ଟ। ଇଏ ୱେଷ୍ଟରେ ହେଉଛି ଗୁଜୁରାଟ ଆସିଯିବ, ହେଲା। ଏଠି ଆମର ତୁମର ସିକିମ୍, ଗ୍ୟାଙ୍ଗଟକ୍ ଏଇସବୁ ଜିନିଷ ସବୁ ଆସିଯିବ, ଅରୁଣାଚଳ ପ୍ରଦେଶ ଏଇସବୁ ନର୍ଥ। ଇଏ ହେଉଛି J&K, Jammu and Kashmir ବଗେରା ଆସିଯିବ। ଏପଟେ ଆସିଯିବ ତୁମର ତାମିଲନାଡ଼ୁ, ସବୁ ଯେତିକି ସବୁ ରହିଲା। ଆଉ କନ୍ୟାକୁମାରୀ କଥା କହିବା, କନ୍ୟାକୁମାରୀ କଥା କହିବା। ଆଚ୍ଛା, ଆମେ ଡିଟେଲରେ ଦେଖିବା ଯଦି କ'ଣ ନଦୀ ଗୁଡ଼ା ଦେଇଛି, ଘାଗରା, କୋଶି, ସତଲଜ, ଏଇସବୁ ନଦୀ ଆକ୍ଚୁଆଲିରେ ହିମାଳୟ ଯେଉଁ ଯାଇଛି, ଏଇପଟେ ହିମାଳୟ ଏମିତି କ୍ରସ୍ କରିଛି, ଏଇ ହିମାଳୟରୁ ବାହାରିଛି। ବୁଝିହେଲା? ତ ଇଏ କେଉଁଠୁ ବାହାରିଲା ନା ସାର୍ ନର୍ଦନ ପାର୍ଟରୁ। ସେ ପଚାରିଛି କେଉଁଟା ନର୍ଦନ ପାର୍ଟର ନୁହଁ ନା ତାପ୍ତି ନଦୀ। ତାହେଲେ ତାପ୍ତି ନଦୀଟା କେଉଁଠୁ ବାହାରିଲା ନା ଏଠି ଯେଉଁ ମଧ୍ୟପ୍ରଦେଶ ଅଛି, ଏମ୍ପିରୁ ବାହାରିଲା ସେ ତାପ୍ତି ନଦୀ। ଏମ୍ପିରୁ ବାହାରିଲା ତାପ୍ତି ନଦୀ। ତାପ୍ତି ନଦୀ ବାହାରିକି ଯାଇକି କେଉଁଠି ପଡ଼ିଲା? ଆମର ଏଇଠି ଆରବ ସାଗରରେ ପଡ଼ିଲା। ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯେଉଁ ତାପ୍ତି ନଦୀଟା କଥା କହିଲେ, ସେ କେଉଁଠୁ ବାହାରିଲା? ଆପଣମାନଙ୍କ ପରୀକ୍ଷାରେ ଯଦି ଆସିବ, ବହୁତ ଇମ୍ପୋର୍ଟାଣ୍ଟ, ମାର୍କ କରି ରଖନ୍ତୁ। କେଉଁଠୁ ବାହାରିଲା ନା ମୁଲତାଇ ଫରେଷ୍ଟ ରିଜର୍ଭ। ଫରେଷ୍ଟ ରିଜର୍ଭ କେଉଁଠି ଅଛି? ମଧ୍ୟପ୍ରଦେଶ, ଏମ୍ପିରେ ଅଛି। ବୁଝିହେଲା? ଆଶା କରୁଛି ଆପଣମାନେ ବୁଝିପାରୁଛନ୍ତି। Moving on the next number question. 4 number ପ୍ରଶ୍ନ ଦେଖ କ'ଣ। ଉପରେ ଯାହା ଡିସ୍କସନ୍ ଅଛି ଆମେ ଦେଖିବାର ନାହିଁ। ଫାଷ୍ଟ ଦେଖିବା କ'ଣ କହୁଛି, ଟ୍ରାଇବ୍ ସହିତ କଲମ ଗୁଡ଼ାକ ମ୍ୟାଚ୍ କର। ଠିକ୍ ଅଛି। ଇନହାବିଟେଣ୍ଟ ମାନେ କେଉଁ ଏରିଆରେ ଦେଖାଯାଆନ୍ତି ଏଇ ଟ୍ରାଇବ୍ ଗୁଡ଼ାକ।
ଫାଷ୍ଟ ଦେଖିବା ଟ୍ରାଇବ୍ ଏବଂ କେଉଁ ପ୍ଲେସ୍ରେ। ଆଫ୍ରିଦିଜ୍, ଯେଉଁ ଆଫ୍ରିଦିଜ୍ ଅଛି ପିଲାମାନେ, ତ ଫାଷ୍ଟ ଯେଉଁ ଆଫ୍ରିଦିଜ୍ ଅଛି, ସେମାନେ କ'ଣ ନା ପାକ୍ ଏବଂ ଆଫଗାନ ବର୍ଡ଼ରରେ ଜେନେରାଲି ଦେଖାଯାଆନ୍ତି। ବୁଝିହେଲା? ତାହେଲେ 1 ନମ୍ବରଟା ଡି ହେଇଯିବ। ଆମେ ଯଦି ଦେଖିବା ଆଉ କୌଣସି ପ୍ରଶ୍ନ, ଏଇଟା ଆଉ ଏଇଟା ଛାଡ଼ିଦେଲେ ବାକି ଦୁଇଟା ଏଲିମିନେଟ୍ କରିଦେବା, ଡିଟେଲ୍ ଦେଖିବା। ତାପରେ ଦେଖୁଛି ନା ଭିଲ୍ସ, ଏ ଯେଉଁ ଭିଲ୍ସ ରହିଲା, ଇଏ କେଉଁଠି ନା ମଧ୍ୟପ୍ରଦେଶରେ, ଏମପିରେ। ବୁଝିହେଲା? ଚକମା କେଉଁଠି ଅଛନ୍ତି ନା ବାଂଲାଦେଶରେ। ଆଉ ଫ୍ଲେମିଙ୍ଗସ୍ କେଉଁଠି ଅଛନ୍ତି? ବେଲଜିୟମରେ। ଇଏ ହେଲା ଆମର detail. So option number C is the correct answer. ଆଶା କରୁଛି ଆପଣମାନଙ୍କୁ ଏଇ ଜିନିଷଟି ବୁଝା ପଡ଼ିଥିବ। ବୁଝିହେଲା? Moving on the next question number 5. Again match the following. କ'ଣ ଦେଇଛି ନା ସ୍ପୋର୍ଟସ୍ ପର୍ସନ୍ ଏବଂ କ'ଣ ଖେଳ ଖେଳୁଥିଲେ ସ୍ପୋର୍ଟସ୍। ଫାଷ୍ଟ ଦେଇଛି ରଚିତା ମିସ୍ତ୍ରୀ ପଣ୍ଡା, ଆମେ ଜାଣିନୁ। ସାର୍ ଦିଲ୍ଲୀପ ତିର୍କି, ହଁ ବିଲକୁଲ ଜାଣିଛୁ, ଆମର ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକିର, ରାଇଟ୍? ହକିରେ ସେ କ୍ୟାପ୍ଟେନ୍ ମଧ୍ୟ ଥିଲେ। ପ୍ରଜ୍ଞାନ ଓଝା କ'ଣ ନା ସାର୍ କ୍ରିକେଟର, ବିଲକୁଲ। ବୁଧିଆ ସିଂ କ'ଣ ନା ସେ ଚାଇଲ୍ଡ ମାରାଥନ ପାଇଁ ଫେମସ୍, ଆମେ ଜାଣିଗଲେ। ତାହେଲେ ଆମେ ଏଇ ତିନିଟାକୁ ମ୍ୟାଚ୍ କରିକି ଦେଖିବା। 2 ନମ୍ବର 3 ହେବ। ଫାଷ୍ଟ ଦେଖ, 2 ନମ୍ବର 3ରେ ଏଇ ଦୁଇଟା ଅପସନ୍ ଅଛି, ଏଇ ଦୁଇଟାକୁ ଫାଷ୍ଟ ଏଲିମିନେଟ୍ କର। ଏଗେନ୍ ବୁଧିଆ ସିଂ 5 ନମ୍ବର ଯେଉଁଟା ଅଛି, ସିଏ ହେଉଛି 4 ନମ୍ବରକୁ। ତ option number B is the right answer ହେଇଯିବ, ଡିଟା ହେବନି। ବୁଝିହେଲା? ଆଶା କରୁଛି ଆପଣମାନଙ୍କୁ ବୁଝା ପଡ଼ିଥିବ। କ୍ୱେଶ୍ଚନ୍ ନମ୍ବର 6 ଦେଖ, ତେନଜିଂ ନର୍ଗେ ସିଏ କିଏ କହିଲେ ପିଲାମାନେ? ତେନଜିଂ ନର୍ଗେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟକୁ ଆମର ପ୍ରଥମ କରି ଚଢ଼ିଥିଲେ, କ୍ଲାଇମ୍ବ କରିଥିଲେ। ଆଚ୍ଛା, ମାଉଣ୍ଟ ଏଭରେଷ୍ଟକୁ କାହା ସହିତ ମିଶିକି? ଏଡମୁଣ୍ଡ ହିଲେରୀ ସହିତ ମିଶିକି, ଏଡମୁଣ୍ଡ ହିଲେରୀଙ୍କ ସହିତ ମିଶିକି। ଆଚ୍ଛା, ତେନଜିଂ ନର୍ଗେ କଥା କହିଲେ ସେ କେଉଁଠିକାର ନା ସାର୍ ନେପାଳର। ଏଡମୁଣ୍ଡ ହିଲେରୀ କେଉଁଠିକାର ନା ସାର୍ ନ୍ୟୁଜିଲାଣ୍ଡର। ବୁଝିପାରୁଛନ୍ତି? କେବେ ଏଇଟା କରିଥିଲେ ନା ଏଇଟା କରିଥିଲେ 29 ମେ, 29 May 1953। ତ ଆମେ ଆନ୍ସର୍ ପାଇଗଲେ, option number D is the correct answer. ବୁଝିହେଲା? ଇଏ ହେଉଛି ଆମର ଡିଟେଲ୍। ଆଚ୍ଛା, ଆଉ ଟିକେ ଡିଟେଲ୍ସରେ ଜାଣିବା। ଆମର ପ୍ରଥମ ଭାରତୀୟ କିଏ ପୁରୁଷ ପ୍ରଥମ ଥର ପାଇଁ, ପ୍ରଥମ ଭାରତୀୟ ଯଦି ଯିବା, ପ୍ରଥମ ଥର ପାଇଁ ଆମର ମାଉଣ୍ଟ ଏଭରେଷ୍ଟ ଚଢ଼ିଥିଲେ, ତ ତାଙ୍କ ନାଁ ହେଉଛି ଲେଫ୍ଟନାଣ୍ଟ କ'ଣ କଲନ ଅବତାର କ'ଣ ଏସ୍ ଚିମା। ବୁଝିହେଲା? ନାଁଟି ଭଲ ଭାବରେ ମନେ ରଖିଥିବ, ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବତାର ଏସ୍ ଚିମା। ଆଚ୍ଛା, କେବେ କରିଥିଲେ? ସେ ହେଉଛନ୍ତି ମେଲ୍ରେ। ତ କେବେ କରିଥିଲେ? 20 ମେ। କେବେ? 1965ରେ। ବୁଝିହେଲା? ଆଶା କରୁଛି ସମସ୍ତେ ଏଇ ଜିନିଷଟି ନୋଟ୍ ଆଉଟ୍ କରିଥିବେ। ଆଚ୍ଛା, ତାହେଲେ ଲେଡ଼ିଜ୍ ଉପରେ ଯଦି ଯିବା, ଫାଷ୍ଟ ଜେଣ୍ଟସ୍ ପଳେଇଲେ, ତ ବାଛେନ୍ଦ୍ରୀ ପାଲ ସମସ୍ତେ ଜାଣିଥିବେ। ବାଛେନ୍ଦ୍ରୀ ପାଲ OSSCର ଫେଭରାଇଟ୍ କ୍ୱେଶ୍ଚନ୍। ଫିମେଲ୍ କେବେ ନା 23 May 1984ରେ ମାଉଣ୍ଟ ଏଭରେଷ୍ଟକୁ ଆରୋହଣ କରିଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବାଚେନ୍ଦ୍ରୀ ପାଲ ବିଷୟରେ ଜାଣିଲେ, ସନ୍ତୋଷ ଯାଦବ, ସନ୍ତୋଷ ଯାଦବ ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖ। ଟୁ ଟାଇମ୍ସ ମାନେ ଦୁଇ ଥର ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରହିଲା? ଗୋଟାଏ ପ୍ରଶ୍ନରୁ ମୁଁ 5ରୁ 6 ପ୍ରଶ୍ନ ଆପଣମାନଙ୍କୁ ଦେଇଯାଉଛି। ନେକ୍ସଟ ପ୍ରଶ୍ନ 7 ନମ୍ବର ଦେଖ। Who wrote "Politicians are the same all over"? Politician are the same all over. They promise to build a bridge even when there no river. ବୁଝିହେଲା? ଆଚ୍ଛା, ଏଇ ଯେଉଁ ବୁକ୍ଟିର କିଏ ଲେଖିଛନ୍ତି? ଏଇ ଜିନିଷଟି କିଏ ଲେଖିଛନ୍ତି ନା ଆମର ଲେଖିଛନ୍ତି ପିଲାମାନେ ନିକିତା ଖୁର୍ଚେଭ।
ନିକିତା ଖୁର୍ଚେଭ। ଯଦି ପ୍ରନାଉନ୍ସିଏସନ୍ କିଛି ମିଷ୍ଟେକ୍ ହେଉଛି, ତାହେଲେ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ। ତାହେଲେ ଆମେ ଦେଖିବା ଶୋଭା ଦେ। ଶୋଭା ଦେକୁ ଆମେ ସମସ୍ତେ ଜାଣିଛେ, ସିଏ ଗୋଟେ ବହୁତ ଭଲ ରାଇଟର। ତାଙ୍କର ବୁକ୍ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ହେଉଛି, ଗୋଟେ ହେଉଛି ଷ୍ଟେରିଂ ନାଇଟ୍ସ, ଷ୍ଟେରିଂ ନାଇଟ୍ସ। ବୁଝିଗଲା? ତ ପ୍ରଶ୍ନକୁ ଯିବା। ତ ଷ୍ଟେରିଂ ନାଇଟ୍ସ ଆଉ କ'ଣ ଲେଖିଥାନ୍ତି? ସୋସିଆଲାଇଟ୍ ଇଭିନିଂ, ସୋସିଆଲାଇଟ୍ ଇଭିନିଂ, ଦୁଇଟା ଇମ୍ପୋର୍ଟାଣ୍ଟ ବୁକ୍। ନେକ୍ସଟ ଯଦି ଯିବା, ଖୁସୱନ୍ତ ସିଂ, ସିଏ ବି ବହୁତ ଭଲ ରାଇଟର। କ'ଣ ଲେଖିଛନ୍ତି? ଇମ୍ପୋର୍ଟାଣ୍ଟ ବୁକ୍ ନେମ୍ ହେଉଛି ଟ୍ରେନ୍ ଟୁ ପାକିସ୍ତାନ। ଆଉ ଗୋଟେ ବୁକ୍ ହେଉଛି କର୍ମ। ବହୁତ ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ। ଆଶା କରୁଛି ଆପଣମାନେ ନୋଟ୍ ଡାଉନ୍ କରିଥିବେ। କ୍ଲାସ୍ଟି ଯଦି ଭଲ ଲାଗୁଛି ପିଲାମାନେ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଶ୍ନ 8 ଯିବା। What is the name of the currency used in South Korea? ମାନେ ସାଉଥ କୋରିଆରେ କେଉଁ ଟାଇପ୍ର କରେନ୍ସି ୟୁଜ୍ କରାଯାଏ? ସାଉଥ କୋରିଆରେ ଆମର କରେନ୍ସି ୟୁଜ୍ ହୁଏ ପିଲାମାନେ ୱନ୍। କ'ଣ ନା ୱନ୍। ଆଚ୍ଛା, ଏଇ ଯେଉଁ ୟୁରୋଟା କେଉଁଠି ୟୁଜ୍ ହୁଏ ନା ଯେତିକି କଣ୍ଟ୍ରି ଅଛନ୍ତି ୟୁରୋପିଆନ୍ ୟୁନିୟନର ଅଣ୍ଡରରେ, ସମସ୍ତେ ୟୁରୋ ୟୁଜ୍ କରନ୍ତି, ଠିକ୍? ଆଚ୍ଛା, ଏଇ ଯେଉଁ କ୍ରୋନ୍ଟା କେଉଁଠି ୟୁଜ୍ କରନ୍ତି ନା ସାର୍ ସ୍ୱିଡେନରେ, ସ୍ୱିଡେନ କଣ୍ଟ୍ରିରେ। ଆଚ୍ଛା ସାର୍, ଦିନାର କେଉଁଠି ନା ଦିନାରଟା ହେଉଛି ପିଲାମାନେ କୁଏତରେ। ସମସ୍ତେ ବୁଝିଗଲେ? ଡିଟେଲରେ ଆମେ ଡିସ୍କସନ୍ ହେଇଗଲା। Number 9, a satellite is said to be at geostationary orbit when? କେତେବେଳେ କହିବା ନା ଯେତେବେଳେ ଆମର ସମୁଦ୍ର ପତ୍ତନ ଠାରୁ ତାର ଉଚ୍ଚତା କେତେ ଥିବ ନା 36,000 କିଲୋମିଟର ଉପରେ ଥିବ ସ୍ୟାଟେଲାଇଟ୍ଟି ଏବଂ ଆବର୍ତ୍ତନ କାଳ 24 ଘଣ୍ଟା ହେଉଥିବ। ତାହେଲେ option number B is the correct answer. ଆଶା କରୁଛି ସମସ୍ତେ ବୁଝିପାରୁଥିବେ। Number 10, who of the following is not an Odissi dancer? ଏମାନଙ୍କ ମଧ୍ୟରୁ କିଏ ଓଡ଼ିଶୀ ଡାନ୍ସର ନୁହନ୍ତି? କେଳୁଚରଣ ମହାପାତ୍ର ସମସ୍ତେ ଜାଣିଛନ୍ତି, ସିଏ ବହୁତ ବଡ଼ ବ୍ୟକ୍ତି, ଓଡ଼ିଶୀ ଡାନ୍ସ ପାଇଁ ବହୁତ ସାରା ନାମ କମେଇଛନ୍ତି। 10 ନମ୍ବର। ଆଚ୍ଛା, ସଂଯୁକ୍ତା ପାଣିଗ୍ରାହୀ, ବିଲକୁଲ ସେ ବି ଓଡ଼ିଶୀ ଡାନ୍ସର। ସୋନାଲ ମାନସିଂ, ସିଏ ବି। ତାହେଲେ ଏଇ ଯେଉଁ ଉଦୟ ଶଙ୍କର ଯିଏ ଅଛନ୍ତି, ଏଇ ଯେଉଁ ଉଦୟ ଶଙ୍କର, ଇଏ ହେଇଯିବ ରାଇଟ୍ ଆନ୍ସର, ଯିଏକି ଓଡ଼ିଶୀ ଡାନ୍ସ ସହିତ ତାଙ୍କର କୌଣସି ସାମଞ୍ଜସ୍ୟ ନାହିଁ। ବୁଝିହେଲା? Moving on the next question, number 11. Again match କରିବା ଇଣ୍ଡଷ୍ଟ୍ରି ଏବଂ ଟାଉନ୍ ସହିତ। ଆଗ୍ରାରେ କ'ଣ ମିଳେ, ଅହମ୍ମଦାବାଦରେ କ'ଣ ମିଳେ, ବାଙ୍ଗାଲୋରରେ କ'ଣ ମିଳେ, ଭାଗଲପୁରରେ କ'ଣ ମିଳେ, କୋଚିନରେ କ'ଣ ମିଳେ ଦେଖିବା। ଆଚ୍ଛା, ଯଦି ଦେଖିବା 11 ନମ୍ବର ପ୍ରଶ୍ନ, ଆଗ୍ରାରେ କ'ଣ ମିଳେ? ଆଗ୍ରାରେ ଆମର ଯେତେବେଳେ ଯିବା ୟୁପି ସାଇଡ଼କୁ, ସେ ଲେଦର ଉପରେ ବେଶୀ ଫୋକସ୍ କରନ୍ତି, ରାଇଟ୍? ଅହମ୍ମଦାବାଦରେ କ'ଣ ମିଳେ ନା ସାର୍ ଟେକ୍ସଟାଇଲ୍, ବିଲକୁଲ, ମାଞ୍ଚେଷ୍ଟର ସିଟି ଅଫ୍ ଇଣ୍ଡିଆ। ବାଙ୍ଗାଲୋରରେ କ'ଣ ନା ସାର୍ ଏୟାରକ୍ରାଫ୍ଟ, ଭାଗଲପୁରରେ ସିଲ୍କ, କୋଚିନରେ ସିପ୍ ବିଲ୍ଡିଂ ହୁଏ, ମାନେ ଜାହାଜ ବିଲ୍ଡିଂ କରାଯାଏ। So option number A is the right answer. ବୁଝିପାରୁଛନ୍ତି? Moving on the next question, question number 12, very very important. The Sun Temple of Odisha has been built in the shape of a giant chariot pulled by dash. କେତୋଟି ନା ସାତୋଟି ଘୋଡ଼ା ଏବଂ 12 ଯୋଡ଼ି ଚକ। ମାନେ କ'ଣ? 12 ଯୋଡ଼ି ମାନେ 24ଟି ଚକ ଅଛି, ଠିକ୍, ଏବଂ ସାତୋଟି ଘୋଡ଼ା ଅଛନ୍ତି ଚେରିୟଟ୍ ଫର୍ମରେ। କିଏ କରିଥିଲେ? ନରସିଂହ ଦେବ ପ୍ରଥମ ଆମର ସନ୍ ଟେମ୍ପୁଲକୁ ତିଆରି କରିଥିଲେ 12th ସେଞ୍ଚୁରୀରେ, ରାଇଟ୍? କେବେ ନା 12th ସେଞ୍ଚୁରୀରେ ନରସିଂହ ଦେବ ପ୍ରଥମ, correct. Next, the first Indian railway line opened between Bombay and Thane on dash. ଆଚ୍ଛା, ବମ୍ବେ ଏବଂ ଥାନେ ମଧ୍ୟରେ ଯେଉଁ ପ୍ରଥମ ରେଲୱେ ଲାଇନ୍ଟି ଆମର ହେଇଥିଲା, ଠିକ୍, ତ ସେଇଟା ହେଇଥିଲା କେବେ ଆମେ ଦେଖିବା।
ତ ସେଇଟା ଆକ୍ଚୁଆଲିରେ ଦେଖିବାକୁ ଗଲେ କେବେ ହେଇଥିଲା ନା 16th April 1853। But ଏଠି ଅପସନ୍ ତ ନାହିଁ। ଆଉ ଆପ୍ରୋପ୍ରିଏଟ୍ ଅପସନ୍ ଦେଖିବାକୁ ଗଲେ 18 ଏପ୍ରିଲ 1853 ଅଛି। ସେତେବେଳର କିଏ କରେଇଥିଲେ ନା ଇଂରେଜ ଶାସନ ଥିଲା। ଇଂରେଜ ଶାସନର କିଏ ଥିଲେ ନା ଡେଲହାଉଜି, ଡେଲହାଉଜି ଥିଲେ, ବମ୍ବେ ଟୁ ଥାନେ। ବୁଝିହେଲା? ଠିକ୍। Okay, moving on the next question. 14. The Indian Railways, the second largest rail network in the world, handles about dash. ଦେଖ, 2015ରେ ଆମେ ସେକେଣ୍ଡରେ ଥିଲେ, 2023 ଆମେ କେତେ ଅଛେ? ଫୋର୍ଥ ଲାର୍ଜେଷ୍ଟ ରେଲୱେ ନେଟୱାର୍କ ଅଛି। ତାହେଲେ ପ୍ରଥମ କିଏ ଅଛି? USA। Second କିଏ ଅଛି ନା ଚାଇନା। ଥାର୍ଡ଼ କିଏ ଅଛି? ରଷିଆ। ଫୋର୍ଥରେ ହେଉଛି ଇଣ୍ଡିଆ। ତାହେଲେ ପ୍ରଶ୍ନ ଗୁଡ଼ିକ ଦେଖିବା। ଏଇସବୁ ଅପସନ୍କୁ ଯଦି ଯିବା, ସେତେବେଳେ ଥିଲା 70% passenger, 75% of cargo traffic, ଏଇ ଟାଇପ୍ର ଅପସନ୍ ଥିଲା। ବଟ୍ ମୁଁ ଏଇଟା ଦେଖିନି। ମୁଁ ଏବେକା ଯେତେବେଳେ ଡାଟା ଚେକ୍ କଲି, 87% ପାଇଲି ପାସେଞ୍ଜର ପାଇଁ, ବଟ୍ ମୁଁ ଫ୍ରେଟ୍ ପାଇଁ ପାଇଲି ଆକ୍ଚୁଆଲି 60%। ଆପଣମାନେ ଏଇଟା ଟିକେ ଦୟାକରି ଚେକ୍ କରିଦେବେ। ମୁଁ ବହୁତ ସାରା ସାଇଟ୍କୁ ଦେଖିଲି, ବଟ୍ 87.5% passenger, 60% freight ପାଇଛି। ଆପଣମାନେ ଚେକ୍ କରିଦେବେ। Moving on the next question, question number 15. Which of the following statement is incorrect? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି? The function of the lungs is dash. ଲଙ୍ଗସଟା କେଉଁଠି ଥାଏ ରେ ପିଲାମାନେ? ଲଙ୍ଗସଟା ଏଇପଟେ ଥାଏ, ଛାତିର ଦି ସାଇଡ଼୍ରେ, ଏ ଯେଉଁ ପଞ୍ଜରା ହାଡ଼ ଭିତରେ। ସେ କ'ଣ କରେ? ବଡ଼ିକୁ ଅକ୍ସିଜେନେଟେଡ଼ ବ୍ଲଡ଼କୁ ତିଆରି କରେ। ତାର ଏଇଠୁ ଭେକ୍ୟୁଲ୍ ସବୁ ଥାଏ, କଣା କଣା, ଏଇଥିରେ ସବୁ ଅକ୍ସିଜେନେଟେଡ଼ ବଡ଼ିକୁ ସେ ଇଏ କରେ। ଆଚ୍ଛା, ତାହେଲେ ଦେଖିବା ଫଙ୍କସନ୍ ଅଫ୍ ଲଙ୍ଗ କ'ଣ? Purify blood. ଆଚ୍ଛା ସାର୍, ପ୍ୟୁରିଫାଏ ତ କରେ, ବିଲକୁଲ ପ୍ୟୁରିଫାଏ କରେ। କାର୍ବନ ଡାଇଅକ୍ସାଇଡ଼କୁ, ଅଙ୍ଗାରକାମ୍ଳକୁ ଚେଞ୍ଜ କରିକି ୱାଟର ଭେପରକୁ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ଭେପରକୁ ଅଲଗା ଅଲଗା ପୃଥକ ପୃଥକ କରେ। ଅକ୍ସିଜେନ୍ ମଧ୍ୟ ସେ ପ୍ରଦାନ କରେ। ଆଉ କ'ଣ ଦେଇଛି? Supply pure blood to all parts of the body. ନା, ଏଇଟା କିଏ କାମ କରେ? ଏଇଟା କେବଳ ହୃଦୟ କରେ, ହାର୍ଟ କରେ। ହାର୍ଟ କ'ଣ କରେ? ପମ୍ପିଂ ମେସିନ୍, ରାଇଟ୍? ଚାରିଟା ଚେମ୍ବର ଅଛି, ତ ଚାରିଟା ଚେମ୍ବରରୁ ଆମର ହାର୍ଟରେ କ'ଣ ହୁଏ? ବ୍ଲଡ଼ ଯିବା ଆସିବା ହୁଏ। ଗୋଟେ ଚେମ୍ବରରୁ ଯାଏ, ଗୋଟେ ଚେମ୍ବରରୁ ଆସେ, ଆଉ ଗୋଟେ ରିଜର୍ଭର, ଆଉ ଗୋଟେ ଆମର ରିଜର୍ଭର ଟାଇପ୍ର। ତ ହାର୍ଟରେ ହେଉଛି ଏଇ କାମଟା ହୁଏ। ତାହେଲେ ଏଇଠି ଇନକରେକ୍ଟ କେଉଁଟା ହେଇଯିବ ନା ସାର୍ ଅପସନ୍ ନମ୍ବର 4। ଆଶା କରୁଛି ସମସ୍ତେ ବୁଝିପାରିଥିବେ। Number 16, who of the following is not a cartoonist? ଏମାନଙ୍କ ମଧ୍ୟରୁ କିଏ ଜଣେ କାର୍ଟୁନିଷ୍ଟ ନୁହନ୍ତି? ଆଚ୍ଛା, ଆର୍ କେ ଲକ୍ଷ୍ମଣ ଇଏ କାର୍ଟୁନିଷ୍ଟ, ଶଙ୍କର ପିଲାଇ ଇଏ ମଧ୍ୟ କାର୍ଟୁନିଷ୍ଟ, ସୁଧୀର ଧର ଇଏ ମଧ୍ୟ କାର୍ଟୁନିଷ୍ଟ କଥା କହିଛି। ତାହେଲେ ଅମୃତା ପ୍ରୀତମ ଇଏ ହେଉଛି ଯେମିତି କାର୍ଟୁନିଷ୍ଟ ନୁହନ୍ତି। Moving on the next question. Number 17, again match the following. Sur Pratap stadium, ଆଗେ ଦେଖିଦିଅ କୋଉଟା ଜାଣିପାରିବା। ପାନପୋଷ ହକି ଷ୍ଟାଡିୟମ, ଏଇଟା ରାଉରକେଲାରେ ଅଛି। ପାନପୋଷ ହେଉଛି ରାଉରକେଲାରେ ମେନ୍ ଜାଗା ପାନପୋଷ। ଏଣ୍ଟ୍ରି କରୁ କରୁ ଫାଷ୍ଟ ପାନପୋଷ ଛକ ପାଇବ। VSS ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ କେଉଁଠି ଅଛି ନା ସମ୍ବଲପୁରରେ ଅଛି। ଆଚ୍ଛା, ଦୁଇଟା ତ ଆମେ ଜାଣିଗଲେ, କରେକ୍ଟ। ତାପରେ ଦେଖିବା ସତ୍ୟବ୍ରତ ଷ୍ଟାଡିୟମ ଯେଉଁଟା ଅଛି, ଏଇଟା କେଉଁଠି ଅଛି ନା କଟକରେ ଅଛି। ଦେନ୍ ଜବାହରଲାଲ ଏଇଟା ଇଣ୍ଡୋର ଷ୍ଟାଡିୟମଟା, ଇଏ ମଧ୍ୟ କଟକରେ ଅଛି। ତାହେଲେ ବାକି ରହିଲା ଆମର ସୁର ପ୍ରତାପ ଷ୍ଟାଡିୟମ, ଏଇଟା କେଉଁଠି ଅଛି? ସୁର ପ୍ରତାପ ଷ୍ଟାଡିୟମଟା ଆମର ହେଉଛି 1 ନମ୍ବର ଢେଙ୍କାନାଳରେ ରହିଲା। ତ option number C is the correct answer. ଆମେ ସମସ୍ତେ ଏଇଥିରୁ ଜାଣିଗଲେ। Question 18, Mother Teresa, the first non Indian who got Nobel Prize in 1979. Very very important, mark କରିକି ରଖ। ଭାରତ ରତ୍ନ 1980ରେ ପାଇଲେ। ୱାଜ୍ ବର୍ନ ଇନ୍ କେଉଁଠି? ସେ କେଉଁଠି ବର୍ନ ଇନ୍ କରିଥିଲେ? କୋଲକାତାରେ। ସେ ସର୍ଭିଂ କରୁଥିଲେ ଲୋକଙ୍କୁ। ଏଠି ନୁହଁ, ଏଠି ନୁହଁ, ଆଲବେନିଆ। 18 number D is the correct answer. Rajatarangini କିଏ ଲେଖିଥିଲେ? କଳହନ ଲେଖିଥିଲେ, କରେକ୍ଟ। ତାହେଲେ composed by the famous Indian poets Kalhana gives a vivid history of dash. କ'ଣ, କାହା ଉପରେ ଦେଇଥିଲେ ନା ଇଏ କାଶ୍ମୀର, ଜାମ୍ମୁ କାଶ୍ମୀର ଉପରେ। ବୁଝିହେଲା? Next, for which sports is Val Barker Cup awarded in the Olympic Games? Val Barker Cup ପାଇଁ ବକ୍ସିଂ। ବୁଝିହେଲା? 20 number B is the correct answer. Which of the following statement about Kalpana Chawla is false? Kalpana Chawla ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଭୁଲ ଅଛି ବୋଲି ଦେଖିବା। She is an Indian born Russian cosmonaut and engineer. Russian ସେ ନଥିଲେ ପିଲାମାନେ, କସ୍ମୋନଟ୍ ଇଞ୍ଜିନିୟର ନଥିଲେ, ସେ ୟୁଏସ୍ରେ ସର୍ଭିସ୍ କରୁଥିଲେ। ସୋ ଏଇଟା ଅପସନ୍ ଫାଷ୍ଟରୁ ହିଁ ଭୁଲ ଅଛି, ବାକି ସବୁ ଠିକ୍ ଅଛି। She went to space shuttle Columbia on a 16-day voyage on 1997. She along with crew of six other was killed in 1st February 2003ରେ। ଏଇଟା ହେଉଛି ଆମେ ଡିଟେଲ ଠିକ୍ ଜାଣିଲେ। ତ ଏଇଟା ଅପସନ୍ ନମ୍ବର ଏଇଟା ହେଉଛି ଆମର ଫଲ୍ସ ଷ୍ଟେଟମେଣ୍ଟ ଅଛି। Moving on the next question. Which of the following is not a painter? ଏମାନଙ୍କ ମଧ୍ୟରୁ କିଏ ପେଣ୍ଟର ନୁହନ୍ତି? ତ ଇଏ ହେଉଛନ୍ତି ଆମର, ଇଏ ବି ପେଣ୍ଟର, ଇଏ ବି ପେଣ୍ଟର। ଅମୃତା ସେରଗିଲ, ସତୀଶ ଗୁଜରାଲ, ଯାମିନୀ ରୟ। ବେଗମ ଆକ୍ତର ସିଏ ହେଉଛନ୍ତି ଜଣେ ଆକ୍ଟର। ସୋ ଇଏ ହେଉଛନ୍ତି ପେଣ୍ଟର ନୁହନ୍ତି। Option number D is the right answer. Moving on the next question, question number 23rd A. 23ରେ କ'ଣ ହେବ ଦେଖ। Muslim League was formed at Dhaka on 31st December 1906ରେ, 1906ରେ। କାହା ଦ୍ୱାରା? ନବାବ ସଲିମୁଲ୍ଲା ଖାନଙ୍କ ଦ୍ୱାରା। ଆଚ୍ଛା, ମହମ୍ମଦ ଅଲି ଜିନ୍ନା କିଏ? ଯିଏ ପାକିସ୍ତାନକୁ ତିଆରି କରିଛନ୍ତି, ପାକିସ୍ତାନ। ଖାନ ଅବୁଲ ଗଫର ଖାନ, ୟାଙ୍କୁ କ'ଣ ମିଳିଥିଲା? ଗାନ୍ଧୀ ପୁରସ୍କାର, ପ୍ରଥମ ନନ୍ ଇଣ୍ଡିଆନ୍। ଠିକ୍ ଅଛି। ଜୁଲଫିକର ଅଲି ଭୁଟ୍ଟୋ, ଇଏ ଆମର ପାକିସ୍ତାନର ସେ ଜଣେ ଗୋଟେ ଭଲ ମିନିଷ୍ଟର ଥିଲେ। ଏତିକି ଜିନିଷ ଆମେ ଜାଣିଗଲେ। So option number A is the right answer. Bharatiya Jnanpith Award was founded by the noted industrialist Shanti Bhushan Jain in the year dash. Shanti Bhushan Jain ଭାରତୀୟ ଜ୍ଞାନପୀଠ ଆୱାର୍ଡ଼କୁ ଫାଉଣ୍ଡ କରିଥିଲେ କେବେ ନା ନାଇନଟିନ୍, ଏଇଟା ଆପଣମାନଙ୍କର ଏଇଟା ପର୍ଟିକୁଲାରଲି ଦେଖିବାକୁ ଗଲେ 1962ରେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ 1961ରେ ହେଇଥିଲା, କିନ୍ତୁ ଅପସନ୍ରେ ଦେଇଛି 1962। ସୋ ଆମେ ଏଇଟାକୁ କନସିଡ଼ର କରିବା, କାହିଁକିନା ସେଇ ବର୍ଷରୁ ଷ୍ଟାର୍ଟ କରାହେଇଥିଲା। ଆଚ୍ଛା, ପ୍ରଥମ ଯେଉଁ ଦିଆହେଇଥିଲା ଲିଟରେଚରରେ, ୟାକୁ କେଉଁଥିରେ ଦିଆଯାଏ ନା ଲିଟରେଚରରେ। ତ ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କାହାକୁ ମିଳିଥିଲା? ଜି ଶଙ୍କର କୁରୁପ। ବୁଝିହେଲା? ଆଚ୍ଛା, 2023ରେ କାହାକୁ ମିଳିଛି? 2023ରେ ଇମ୍ପୋର୍ଟାଣ୍ଟ, ଦାମୋଦର ମୌଜ, କୋଙ୍କଣୀ ନୋବେଲିଷ୍ଟ। ବୁଝିହେଲା? 25th, which of the following series of countries of the world has been arranged in sequence of bigger to smaller in terms of geographical area? ପ୍ରଥମ ତ ଆମେ ଜାଣିଛେ ରଷିଆ। ଏଇ ଦୁଇଟା ଅପସନ୍କୁ ଫାଷ୍ଟ କାଟ। ରଷିଆ ଏଇଠି ଅଛି, ଏଇଠି ଅଛି। ଦେଖିବା, ରଷିଆ ପରେ କ'ଣ ଆସିବ ନା କାନାଡ଼ା ଆସିବ, ଡେଫିନେଟଲି ଆସିବ। ତ ଏଇଠି ବ୍ରାଜିଲ, ଏଇଠି ଦେଖ ଚାଇନା ଦେଇଦେଇଛି, ଚାଇନାକୁ ଆସିବନି। ରାସିଆ, କାନାଡ଼ା, ୟୁନାଇଟେଡ୍ ଷ୍ଟେଟ୍। ପ୍ରଥମ option is the correct answer. ଏଠି ସବୁ ଆନ୍ସର୍ କି ମଧ୍ୟ ଦିଆଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଲା ପିଲାମାନେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିଦେବେ ଡିଅର୍ ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କର ପ୍ରିୟ ସାର୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସେୟାର କରନ୍ତୁ ପିଲାମାନେ, କାହିଁକିନା ଭ୍ୟୁଜ୍ ବହୁତ ହି କମ୍ ଆସୁଛି। ମୁଁ ଏତେ ସାରା ଏଫର୍ଟ ଦେଉଛି, but you guys are not supporting this channel, so this is demotivating for us. ଆଶା କରୁଛି ସମସ୍ତେ ସେୟାର କରିବେ ଆଜିଠୁ, ଡେଫିନେଟଲି ଟିକେ ଭଲ ଭାବରେ ସେୟାର କରିବେ। ଏଗେନ୍ ମୁଁ ଗୋଟାଏ ଜିନିଷ କହିଦେଉଛି ପିଲାମାନେ, ଯେଉଁ ପିଲାମାନେ OSSSର ଅମିନ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଏଇଟାକୁ ଓନ୍ଲି 60 ରୁପିଜ୍ରେ ପାଞ୍ଚଟା ସେଟ୍ ପାଇକି ଏକ୍ଜାମ୍ ପାଇଁ ପ୍ରସ୍ତୁତି କରିନିଅନ୍ତୁ। 6 ଜୁଲାଇରେ ଏକ୍ଜାମ୍ ଅଛି, ରାଇଟ୍? ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ଏଡ଼୍ କରିଦେବେ, right? Okay, thank you everyone, thank you for watching, love you all, good night for.